So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ବି ପିଲାମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022 ମସିହା ନିମନ୍ତେ କେତୋଟି ବେସିକ୍ ମ୍ୟାଥମେଟିକ୍ସ କୋଶ୍ଚିନ୍ର ଡିସ୍କସନ୍ କରିବା। ଏପର୍ଯ୍ୟନ୍ତ ଯଦି ଆପଣ ଆମର ଏଇ ସିରିଜ୍ର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଥରେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ସେଠି ପ୍ଲେ ଲିଷ୍ଟରେ ଆପଣ ବେସିକ୍ ମ୍ୟାଥମେଟିକ୍ସର ପ୍ଲେ ଲିଷ୍ଟରେ ଏ ପ୍ରତ୍ୟେକ ଆପଣମାନଙ୍କର ଭିଡ଼ିଓ ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍ଟି। ନିମ୍ନଲିଖିତ ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ଅଟେ? ଅପସନ୍ରେ ଦେଖନ୍ତୁ 0.73, 0.75, 0.69, 0.7। ତ ଚାରୋଟି ଦଶମିକ ସଂଖ୍ୟା ମଧ୍ୟରେ ଆପଣ ତୁଳନା କରିବେ, ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ଟାକୁ ଚିହ୍ନିବେ। ଦେଖନ୍ତୁ, ଯେତେବେଳେ ଦଶମିକ ସଂଖ୍ୟାମାନଙ୍କୁ ଆମେ ତୁଳନା କରନ୍ତି, ଆପଣ ପ୍ରଥମେ ଦଶମିକ ବିନ୍ଦୁର ବାମ ପାର୍ଶ୍ୱରୁ ହିଁ ତୁଳନା ଆରମ୍ଭ କରିବେ। ତ ଦେଖନ୍ତୁ, ଚାରିଟାଙ୍କ ସଂଖ୍ୟା ହେଉଛି 0.73, 0.75, 0.69 ଏବଂ ଆଉ ଗୋଟେ ରହିଛି 0.7। ପ୍ରଥମେ ଆମେ ଦେଖିବା ଦଶମିକ ବିନ୍ଦୁର ବାମ ପାଖ ଘରେ, ଯେଉଁଟାକୁ ଆପଣ ଏକକ ଘର ବୋଲି କହିଥାନ୍ତି। ତ ସେଠି ଆପଣ ଲକ୍ଷ୍ୟ କରିବେ ତାଙ୍କ ଭିତରୁ କିଏ ବଡ଼ ଅଟେ। ତ ଏଠି ଆପଣ ସମସ୍ତେ ତ ଜିରୋ ଅଛନ୍ତି, ତ ଏଠି କମ୍ପାରିଜନ୍ ତେଣୁ କରିହେବ ନାହିଁ। ତେଣୁ ତାପରେ ଯଦି ସେଠି ସବୁ ସମାନ ଅଛନ୍ତି, ଆପଣ ଦଶମିକ ବିନ୍ଦୁର ଡାହାଣ ଘରକୁ ଯିବେ, ଅର୍ଥାତ୍ ଯେଉଁ ଘରଟାକୁ ଆପଣ କହୁଛନ୍ତି କେଉଁ ଘର ନା ଆପଣଙ୍କର ଦଶାଂଶ ଘର। ତ ଦଶାଂଶ ଘର ଦେଖନ୍ତୁ, ଏଠି ରହିଛି 7, ଏଠି ରହିଛି 7, ଏଠି ରହିଛି 7, ଏଠି ରହିଛି 6। ତେଣୁ ଆପଣଙ୍କୁ ସବୁଠାରୁ ବଡ଼ ସଂଖ୍ୟା ବାଛିବା ପାଇଁ ପଡ଼ୁଛି। ତେଣୁ ଯେହେତୁ ତିନିଟା ଆପଣ ସେମ୍ ଅଛନ୍ତି, ତେଣୁ ଆମେ ସେଠି ମଧ୍ୟ ଡିସାଇଡ଼୍ କରିପାରୁନାହାନ୍ତି। ତେଣୁ ତା ପରବର୍ତ୍ତୀ ପୁଣି ଘରକୁ ଯିବା, ଅର୍ଥାତ୍ ଶତାଂଶ ଘରକୁ। ତ ଶତାଂଶ ଘରେ ଦେଖନ୍ତୁ ଆପଣଙ୍କର କିଏ କିଏ ରହିଲେ। ଏଠି ରହିଲା 3, ଏଠି ରହିଲା 5, ଏଠି ରହିଲା 9, ଏଠି ରହିଲା ଆପଣଙ୍କର 0। ତ ଏଠି ଆପଣଙ୍କର ତାହେଲେ କରେକ୍ଟ ଆନ୍ସର୍ଟି କେତେ ହେଇଯିବ? 0.75। କାରଣ ସେଠି ଆପଣଙ୍କର ଯଦି ଆମେ କମ୍ପାରିଜନ୍ କରୁଛନ୍ତି, ତାର ଦଶାଂଶ ଶତାଂଶ ଘରରେ ଯେଉଁ ଅଙ୍କ ଗୁଡ଼ିକ ରହିଛି, ତାର ଯେଉଁ ପରିମାଣଟା ଅନ୍ୟ ତିନୋଟି ଅପସନ୍ ଠାରୁ ଅଧିକ ଅଟେ। ତେଣୁ here the correct answer is second option. ତାପରେ ଦେଖନ୍ତୁ, ନିମ୍ନଲିଖିତ ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ସବୁଠୁ ଛୋଟ ଅଟେ? ଏକ୍ଜାକ୍ଟଲି ସେମିତି ଆପଣ କ'ଣ କରିବେ? କମ୍ପାରିଜନ୍ କରିବେ ସେମାନଙ୍କର। ପ୍ରଥମେ ଦଶମିକ ବିନ୍ଦୁର ବାମ ପାଖରୁ କମ୍ପାରିଜନ୍ କରିବା ଷ୍ଟାର୍ଟ କରିବେ। ଯଦି କମ୍ପାରିଜନ୍ ଆମେ କରୁଛନ୍ତି, ୟାଙ୍କ ମଧ୍ୟରୁ ସବୁଠାରୁ ପିଲାମାନେ ସାନ ସଂଖ୍ୟାଟା ପଳେଇ ଆସିବ 0.01। ତାପରେ କହୁଛି 1 ବିଭକ୍ତ 6ର ଚଉଠ କେତେ? 1 ବିଭକ୍ତ 6ର ଚଉଠ, ତାମାନେ କ'ଣ? 1 ବିଭକ୍ତ 6ର ଚଉଠ, 1 ବିଭକ୍ତ 6 ର ମାନେ ଗୁଣନ, ଚଉଠ ମାନେ 1 ବିଭକ୍ତ 4। ତାମାନେ ଆମେ 1 ବିଭକ୍ତ 6 ସହିତ 1 ବିଭକ୍ତ 4 ଗୁଣିଲେ ଆପଣଙ୍କର ଉତ୍ତର ପାଇଯିବେ, ଅର୍ଥାତ୍ 1 ବିଭକ୍ତକ 24 ହେଇଯିବ ଆପଣଙ୍କର ଏଠି ଆବଶ୍ୟକ ଉତ୍ତରଟି, ଯାହାକି ରହିଛି ଫୋର୍ଥ ଅପସନ୍ରେ। 73 ଠାରୁ 58 ଯେତିକି ଛୋଟ, କେଉଁ ସଂଖ୍ୟାଟି 85 ଠାରୁ ସେତିକି ବଡ଼? 73 ଠାରୁ 58 ଯେତିକି ଛୋଟ, ତ କେତେ ଛୋଟ? 73 ଠାରୁ ଆପଣଙ୍କର 58ଟା କେତେ ଛୋଟ ବାହାର କରନ୍ତୁ। ତ ଫେଡ଼ି ଦିଅନ୍ତୁ 73ରୁ 58। ଯଦି ଆପଣ ଫେଡ଼ୁଛନ୍ତି, ତ ଦେଖନ୍ତୁ କେତେ ହେଉଛି, 15 ଆସିବ। କେତେ ଆସିବ? 15। ତାହେଲେ କେଉଁ ସଂଖ୍ୟାଟି 85 ଠାରୁ ସେତିକି ଅଧିକ ଅଟେ? ଅର୍ଥାତ୍ କେଉଁ ସଂଖ୍ୟାଟି ଆପଣଙ୍କର 85 ଠାରୁ 15 ଅଧିକ? ତାହେଲେ ସଂଖ୍ୟାଟା କେତେ ଆସିବ? 100। କେତେ? 100, ସେକେଣ୍ଡ ଅପସନ୍। ତାପରେ ବର୍ଗକ୍ଷେତ୍ରର ବାହୁ 6 ମିଟର, ଏହାର ସମାନ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ରର ପ୍ରସ୍ଥ 4 ମିଟର, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ଆପଣଙ୍କୁ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଦେଇଛି, କହୁଛି ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ହେବ, ଆଉ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସେତିକି ହେବ। ତାହେଲେ ସେ ଆୟତକ୍ଷେତ୍ରର ଯଦି ପ୍ରସ୍ଥ ହେଉଛି 4 ମିଟର, ତାହେଲେ ତା'ର ଦୈର୍ଘ୍ୟ କେତେ? ତେଣୁ ପ୍ରଥମେ ଆପଣ ବର୍ଗକ୍ଷେତ୍ରଟି ଯେଉଁ ଦିଆଯାଇଛି ବାହୁର ଦୈର୍ଘ୍ୟ, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରନ୍ତୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ, ଅର୍ଥାତ୍ 6ର ବର୍ଗ, ଅର୍ଥାତ୍ 36 ବର୍ଗ ମିଟର ବା ମିଟର ସ୍କୋୟାର। ତାହେଲେ ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ଯେହେତୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ହେବ 36 ମିଟର ସ୍କୋୟାର ବା 36 ବର୍ଗ ମିଟର। ଆପଣ ଜାଣିଛନ୍ତି, ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that is equal to କ୍ଷେତ୍ରଫଳ। ତ କ୍ଷେତ୍ରଫଳଟା ଆପଣ ପାଇଗଲେ 36 ବର୍ଗ ମିଟର। ଦୈର୍ଘ୍ୟ ଆପଣଙ୍କୁ ଦିଆଯାଇ ନାହିଁ, ଦୈର୍ଘ୍ୟ ଆପଣ କାଢ଼ିବେ। ପ୍ରସ୍ଥ ଆପଣଙ୍କୁ ଦିଆଯାଇଛି 4 ମିଟର। ସୋ ଏଠି ଦୈର୍ଘ୍ୟ ହେଇଯିବ ଆପଣଙ୍କର 36 ବିଭକ୍ତକ 4, that is equal to କେତେ? 9 ମିଟର, କାରଣ 9 ଚଉ 36। ସୋ 9 ମିଟର ହେଇଯିବ ଆପଣଙ୍କ ଏଠି ଆନ୍ସର୍, ଯାହାକି ରହିଛି ଆପଣଙ୍କର ଫାର୍ଷ୍ଟ ଅପସନ୍ରେ। ତାପରେ କହୁଛି 1109.95ରେ ଥିବା ଦୁଇଟି ନଅର ସ୍ଥାନୀୟ ମାନର ଅନ୍ତର କେତେ? ଏଠି ଆପଣ ଦେଖନ୍ତୁ, ଏଇ ଦଶମିକ ସଂଖ୍ୟାଟିରେ ଗୋଟେ 9 ଅଛି ଏକକ ସ୍ଥାନରେ, ତାର ସ୍ଥାନୀୟ ମାନ ହେଇଯିବ 9 1 ବା 9। ଏବଂ ପରବର୍ତ୍ତୀ ଯେଉଁ ରହିଛି ଦ୍ୱିତୀୟ 9ଟି, ତା ଆପଣଙ୍କର ଦେଖନ୍ତୁ ରହିଛି ଦଶାଂଶ ସ୍ଥାନରେ, ତା ସ୍ଥାନୀୟ ମାନ ହେଇଯିବ ଆପଣଙ୍କର 9 ବିଭକ୍ତକ 10। ତ ଏମାନଙ୍କ ମଧ୍ୟରେ ଆମେ କ'ଣ କରିବା ନା ପାର୍ଥକ୍ୟ ବାହାର କରିବା। ତ 9ରୁ 9 ବିଭକ୍ତ 10 ଫେଡ଼ିଲେ କେତେ ହେବ? ଇଏ 90 ଫେଡ଼ାଣ 9 ବିଭକ୍ତକ 10, that is equal to 89 ବିଭକ୍ତକ, ସରି, 81 ବିଭକ୍ତକ 10, that is equal to 8.1। କେତେ ହେବ? 8.1। ଥାର୍ଡ଼ ଅପସନ୍ ରହିଛି ଆନ୍ସର୍। ଗୋଟେ ଭାଗ କ୍ରିୟାରେ ଭାଜକ 19, ଭାଗଫଳ 5, ଭାଗଶେଷ 5, ତାହେଲେ ଭାଜ୍ୟ କେତେ? ଫର୍ମୁଲା ଡାଇରେକ୍ଟଲି ଆପଣ ଜାଣିଛନ୍ତି, ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ସୋ ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। 19ରେ 5 ଗୁଣିକି 5 ମିଶାଇବେ, 19 ପଞ୍ଚା 95 ମିଶାଣ 5, that is equal to 100 ହେଇଯିବ ଆପଣଙ୍କର ଭାଜ୍ୟ। ଦେଖନ୍ତୁ, ରହିଛି ଚତୁର୍ଥ ଅପସନ୍ରେ ଆନ୍ସର୍। ତାପରେ କହୁଛି 10 ମିଶାଣ 12 ଗୁଣନ 5। ତ ଏଠି ଆପଣଙ୍କର ମିଶାଣ ଅଛି, ଗୁଣନ ଅଛି। ପ୍ରଥମେ ଆପଣ ଗୁଣନ କରିବେ। ବ ର ହ ଗୁ ମି ଫେ ଫର୍ମୁଲା ଅନୁସାରେ ପ୍ରଥମେ ଏଠି ଗୁଣନ କରାଯିବ। ସୋ 10କୁ 10 ରହିଲା, ଆପଣଙ୍କର ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ରହିଲା, 12 ପଞ୍ଚା 60, 60ରେ 10 ମିଶିଲେ 70। ତ ଆନ୍ସର୍ ହେଇଯିବ 70। ତାପରେ କୋଶ୍ଚିନ୍ଟି ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍। କୋଶ୍ଚିନ୍ଟି କହୁଛି 1 କିଲୋ ଲିଟରଟା ଆପଣଙ୍କର କାହା ସହିତ ସମାନ ହେବ? 100 ଲିଟର, 100 ଡେସିଲିଟର, 100 ଡେକାଲିଟର ଅର 100 ହେକ୍ଟୋଲିଟର। ଦେଖନ୍ତୁ, ଆପଣ ଯେତେବେଳେ ଆୟତନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ସମାଧାନ କରିବେ, ସେହି ସମୟରେ ଆପଣଙ୍କର ଏଗୁଡ଼ା ଆବଶ୍ୟକ ପଡ଼ିବ। ତେଣୁ ଏଠି ମନେ ରଖନ୍ତୁ, 1 କିଲୋ ଲିଟରଟା ହେଉଛି 100 ଡେକାଲିଟର। ତାପରେ ପୁଣି ଏଠି ଆପଣଙ୍କର ବ ର ହ ଗୁ ମି ଫେ ଫର୍ମୁଲାର ୟୁଜ୍ କରାଯିବ। ଏଠି ଆପଣଙ୍କର ହରଣ ଅଛି, ମିଶାଣ ଅଛି। ପ୍ରଥମେ ଆପଣ ହରଣ ଗୁଡ଼ିକ କରିବେ। ସୋ 2କୁ 2 ହରିଲେ 1, ମିଶାଣ ଚିହ୍ନ ରହିଲା। 3କୁ 3 ହରିଲେ 1, ମିଶାଣ ଚିହ୍ନ ରହିଲା। 1କୁ 1 ହରିଲେ 1। ସୋ 1 ଯୁକ୍ତ 1 ଯୁକ୍ତ 1 ସମାନ ଉତ୍ତର କେତେ ହେଇଯିବ ନା 3 ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦୁଇଟି ସମ ଭଗ୍ନାଂଶକୁ ନା ସରି, ଦୁଇଟି ଭଗ୍ନାଂଶକୁ ଆପଣଙ୍କୁ ଏଠି ହରଣ କରିବା ପାଇଁ ଦେଇଛି। ଦୁଇଟା ଭଗ୍ନାଂଶ ସମାନ ଅଟନ୍ତି, ଇଏ ବି 4 ବିଭକ୍ତ 3 ଆଉ ଇଏ ବି 4 ବିଭକ୍ତ 3। ମନେ ରଖନ୍ତୁ, ଦୁଇଟି ସମାନ ଜିନିଷକୁ ଭାଗ କଲେ ସବୁବେଳେ ଆପଣଙ୍କର ଭାଗଫଳଟା 1 ଆସେ। କିମ୍ବା ଆପଣ ଏଠି ମଧ୍ୟ ଏମିତି କରିପାରିବେ। ତ ପ୍ରଥମ ଭଗ୍ନାଂଶ ରହିଲା, ହରଣ ଚିହ୍ନକୁ ଗୁଣନ ଚିହ୍ନ କରିଦେଲେ, ଦ୍ୱିତୀୟ ଭଗ୍ନାଂଶର ବ୍ୟତିକ୍ରମ ଲେଖିଦେବେ, କଟାକଟି ହେଇଯିବ, ଉତ୍ତର ଆସିବ 1। ତାପରେ 38 ବିଭକ୍ତକ 1000କୁ ଦଶମିକରେ ପ୍ରକାଶ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ଯେହେତୁ ହରରେ 1ରେ 3ଟା ଶୂନ ଅଛି, ତ ଲବରେ ଯେଉଁ ସଂଖ୍ୟାଟି ଅଛି ତା ଡାହାଣ ପଟୁ 3ଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ଦିଅନ୍ତୁ। ତ ଉତ୍ତର ହେଇଯିବ ଆପଣଙ୍କର 0.038 ବା 0.038, ଯାହାକି ରହିଛି ଫୋର୍ଥ ଅପସନ୍ରେ। ତାପରେ ପିଲାମାନେ, ଏଠି ହାରାହାରି ପଚାରିଛି ଆପଣଙ୍କୁ 4, 5, 6, 0, 8 ଏବଂ 7ର ହାରାହାରି କେମିତି ବାହାର କରନ୍ତି? ଯେଉଁ ଆପଣଙ୍କୁ ଦିଆଯାଇଛି ସଂଖ୍ୟା ଗୁଡ଼ିକ, ତାକୁ ଯୋଗ କରିଦେବେ ଏବଂ ଯେତୋଟି ସଂଖ୍ୟା ଅଛି ତା ଦ୍ୱାରା ଭାଗ କରିଦେବେ। ତ ଦେଖନ୍ତୁ, ଆପଣଙ୍କର 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 0 ଯୁକ୍ତ 8, 6 ଯୁକ୍ତ 0 ଯୁକ୍ତ 8 ଯୁକ୍ତ 7 ବିଭକ୍ତକ କେତେଟା ସଂଖ୍ୟା ହେଲେ? 1, 2, 3, 4, 5, 6 ଡିଭାଇଡ଼େଡ଼ ବାଇ 6। ତ ଆପଣ ସବୁ ଯୋଗ କରନ୍ତୁ, ଯୋଗଫଳ କେତେ ହେଉଛି? 5 4 9 6 15, ଇଏ 8 7 15, 15 15 30 ବିଭକ୍ତକ 6। ସୋ 6 ପଞ୍ଚା 30, ଅର୍ଥାତ୍ ତାଙ୍କ ହାରାହାରି ହେଇଗଲା 5। ତାପରେ 11 ଜଣ ଖେଳାଳି 440 ରନ୍ କରିଥିଲେ, ସେଥିମଧ୍ୟରୁ ଜଣେ କୌଣସି ରନ୍ କରିନଥିଲେ, ତେବେ ବାକି ଖେଳାଳିଙ୍କର ହାରାହାରି ରନ୍ କେତେ? ଆଚ୍ଛା, ମୋଟରେ ଆପଣଙ୍କର ଖେଳାଳିଙ୍କ ସଂଖ୍ୟା ଯେତେବେଳେ 11, ସେମାନଙ୍କର ଆପଣଙ୍କର ମୋଟ ରନ୍ର ଯୋଗଫଳ ହେଉଛି 440। କିନ୍ତୁ ଯଦି ସେମାନଙ୍କ ମଧ୍ୟରୁ ଜଣେ ରନ୍ କରିନେଇ, ତେଣୁ ଆପଣଙ୍କର ଏଠି ଖେଳାଳି ସଂଖ୍ୟା ତାହେଲେ କେତେ ହେଇଗଲେ? ଗୋଟେ ଖେଳାଳି ସଂଖ୍ୟା କମେଇ ଦିଆଗଲା, ତାହେଲେ ଖେଳାଳି ସଂଖ୍ୟା ହେଇଗଲା 10। ତାହେଲେ 10 ଜଣ ଖେଳାଳି ଆପଣଙ୍କର ମୋଟରେ କରିଛନ୍ତି 440 ରନ୍, ତାହେଲେ ସେମାନଙ୍କର ହାରାହାରି ରନ୍ କେତେ? ତ ହାରାହାରି ରନ୍ ହେବ ସେମାନଙ୍କର ମୋଟ ରନ୍ର ଯୋଗଫଳ ବିଭକ୍ତକ ମୋଟ ଖେଳାଳି ସଂଖ୍ୟା। ତେଣୁ 10ରୁ ଗୋଟେ ଶୂନ, 440ରୁ ଗୋଟେ ଶୂନ କ୍ୟାନସେଲ୍, ତ ଆନ୍ସର୍ ହେବ 44। ତେଣୁ ହାରାହାରି ତାଙ୍କର ହେଇଯିବ ରନ୍ ହେଉଛି 44। 1500 ଟଙ୍କାର ଗାଈଟିକୁ କେତେ ଟଙ୍କାରେ ବିକିଲେ 20% ଲାଭ ହେବ? ତାହେଲେ ପ୍ରଶ୍ନରେ ଆପଣଙ୍କୁ ଦିଆଗଲା ଶତକଡ଼ା ଲାଭ, ଇଏ ହେଲା ଶତକଡ଼ା ଲାଭ, ଇଏ ହେଲା ଆପଣଙ୍କର 1500 ଟଙ୍କାଟା ହେଉଛି ଗାଈଟିର କିଣା ମୂଲ୍ୟ। ଆପଣ ବିକ୍ରୟ ମୂଲ୍ୟ ବାହାର କରିବେ। ଗୋଟେ ଫର୍ମୁଲା ଅଛି, ତାକୁ ମନେ ରଖନ୍ତୁ, ଟିପି ରଖନ୍ତୁ। ଯଦି ଆପଣଙ୍କୁ ଶତକଡ଼ା ଲାଭ ଏବଂ କ୍ରୟ ମୂଲ୍ୟ ଦିଆଯାଇଛି, ତ ବିକ୍ରୟ ମୂଲ୍ୟ ପାଇବା ପାଇଁ ହେଲେ ଫର୍ମୁଲା ହେଉଛି କ୍ରୟ ମୂଲ୍ୟ ଗୁଣନ 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100। ସୋ କିଣା ମୂଲ୍ୟଟା ହେଲା ଆପଣଙ୍କର 1500 ଟଙ୍କା ଗୁଣନ 100 ଯୁକ୍ତ ଶତକଡ଼ା ଲାଭ ହେଉଛି 20 ଶତକଡ଼ା ବିଭକ୍ତକ 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାହେଲେ 1500 ଗୁଣନ 120, that is equal to ଆପଣଙ୍କର ଉତ୍ତର ହେଇଯିବ 1800 ଟଙ୍କା। ତାହେଲେ ସେ ଗାଈଟିର କିଣା ମୂଲ୍ୟ ହେଉଛି 1800 ଟଙ୍କା। ଏଇ ଫର୍ମୁଲାଟା ମନେ ରଖିବେ। ଯଦି ଆପଣଙ୍କୁ କିଣା ମୂଲ୍ୟ ଏବଂ ଶତକଡ଼ା ଲାଭ ଦିଆହେଇଛି, ତାହେଲେ ବିକ୍ରୟ ମୂଲ୍ୟ ପାଇବା ପାଇଁ ଫର୍ମୁଲା ହେଉଛି କ୍ରୟ ମୂଲ୍ୟ ଗୁଣନ 100 ମିଶାଣ ଶତକଡ଼ା ଲାଭ ବିଭକ୍ତକ 100। ତ ଉତ୍ତର ହେଇଯିବ ଏଠି ଆପଣଙ୍କର 1800 ଟଙ୍କା। ସବୁଠାରୁ ଛୋଟ ସଂଖ୍ୟାଟି ସ୍ଥିର କର ଯାହାକି 7, 3, 6 ଦ୍ୱାରା ବିଭାଜ୍ୟ ହେବ। ସବୁଠାରୁ ଛୋଟ ସଂଖ୍ୟା ପଚାରିଛି ମାନେ ଆପଣ କ'ଣ କରିବେ? ଏଠି 7, 3, 6ର ବାହାର କରିବେ ଲସାଗୁ। ତ 7, 3 ଏବଂ 6ର ବାହାର କରିବା ଲସାଗୁ। ତ ଆପଣ ଦେଖନ୍ତୁ, 3 କାଟନ୍ତୁ, 3 କେ 3, 7କୁ 7 ରହିଲା, 3 ଦୁଗୁଣେ 6। ମଲ୍ଟିପ୍ଲାଏ କରିଦିଅନ୍ତୁ, 2 ଗୁଣନ 3 ଗୁଣନ 7, 3 ଦୁଲେ 6 ସତା 42। ତ 42 ହେବ ସେଇ ଆପଣଙ୍କର ଛୋଟ ସଂଖ୍ୟା ଯାହାକି 7, 3 ଏବଂ 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 0.24 ହରଣ 0.4, ଦୁଇଟା ଦଶମିକ ସଂଖ୍ୟାର ହରଣ କରିବା। ସେମାନଙ୍କୁ ପ୍ରଥମେ ଭଗ୍ନାଂଶରେ ପରିବର୍ତ୍ତନ କରିଦିଅନ୍ତୁ। ଇଏ ହେଇଯିବ 24 ବିଭକ୍ତକ 100, ହରଣ ଚିହ୍ନ ରହିଲା, 4 ବିଭକ୍ତ 10। 24 ବିଭକ୍ତକ 100କୁ 100 ରହିଲା, ହରଣ ଚିହ୍ନକୁ ଗୁଣନ ଚିହ୍ନ କରିଦିଅନ୍ତୁ। ଇଏ ହେଇଯିବ 10 ବିଭକ୍ତକ 4। ତ ଏଠି ଗୋଟେ ଗୋଟେ ଶୂନ କାଟି ଦିଅନ୍ତୁ। 24କୁ 4 କଲେ 6, 6 ବିଭକ୍ତକ 10, that is equal to 0.6। ଦେଖନ୍ତୁ ସେକେଣ୍ଡ ଅପସନ୍। ତାପରେ ଏଠି ଦୁଇଟି ଦଶମିକ ସଂଖ୍ୟାର ଗୁଣନ କରିବା ପାଇଁ ଦେଇଛି। ଆପଣ ସିଧାସଳଖ ଆନ୍ସର୍ ବାହାର କରିପାରିବେ। ଆପଣ ଦଶମିକ ବିନ୍ଦୁ ଗୁଡ଼ାକୁ ଭୁଲି ଯାଆନ୍ତୁ। ତ ଏଠି ରହିଲା 1, ଇଏ ରହିଲା 1, 1ରେ 1 ଗୁଣିଲେ 1। ଏବେ ଦଶମିକ ବିନ୍ଦୁ କେଉଁଠି ବସେଇବେ? ଦେଖନ୍ତୁ, ଏଇ ଯେଉଁ ପ୍ରଥମ ରହିଛି ଆପଣଙ୍କର ଦଶମିକ ସଂଖ୍ୟାଟି, ତାର ଡାହାଣ, ତାର ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ଅଛି ଏବଂ ଯେଉଁ ସେକେଣ୍ଡରେ ଯେଉଁ ଆପଣଙ୍କୁ ଦେଇଛି ଦଶମିକ ସଂଖ୍ୟାଟି, ତାର ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି। ତାହେଲେ ମୋଟରେ ପାଞ୍ଚଟା ଅଙ୍କ। ତାହେଲେ ଆମେ ଯେଉଁ 1 ପାଇଲେ ଉତ୍ତର, ତାର ଡାହାଣ ପଟୁ ପାଞ୍ଚଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କର। ତ ଉତ୍ତର ହେବ 0.00001। 118 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଆପଣ ଦେଖନ୍ତୁ ସେକେଣ୍ଡ ଅପସନ୍ଟା। ତାପରେ 42ଟି କମଳା ବା 35ଟି ଆମ୍ବକୁ କେତେ ଜଣ ଲୋକଙ୍କ ମଧ୍ୟରେ ଗୋଟା ବଣ୍ଟା ଯାଇପାରିବ? ଅର୍ଥାତ୍ ଆପଣ କ'ଣ କରିବେ? 42ଟା କମଳା ଆଉ 35ଟା ଆମ୍ବକୁ ସେ କହୁଛି କେତେ ଜଣ ଲୋକଙ୍କ ମଧ୍ୟରେ ଗୋଟା ବଣ୍ଟା ଯାଇପାରିବ। କେତେ ଜଣ ଲୋକମାନେ ମ୍ୟାକ୍ସିମମ୍ କଥା ଏଠି ଆସିବ। ଆପଣ ଅତି ବେଶୀରେ କେତେ ଜଣ ଲୋକଙ୍କ ମଧ୍ୟରେ ଏଇସବୁ ଜିନିଷକୁ ବାଣ୍ଟି ପାରିବେ। ତ ଏଠି ଆପଣ ପିଲାମାନେ ଗସାଗୁ ବାହାର କରିବେ 42 ଆଉ 35ର। 7 କରେ କାଟିବ ନା, 7 ପଞ୍ଚା 35, 7 6 42, ଆଉ ତ କଟିବନି 5 6 କୌଣସି ସାଧାରଣ ସଂଖ୍ୟା ଦ୍ୱାରା। ତେଣୁ ଗସାଗୁ ହେଇଯିବ 7। ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଏଇ ଭିଡ଼ିଓର। 10 ବର୍ଷରେ 500 ଟଙ୍କାର ସୁଧ 500 ଟଙ୍କା ହେଲେ ସୁଧର ହାର କେତେ? ସମୟ ଦେଲା ଆପଣଙ୍କୁ କେତେ? ଟାଇମ୍ ଦେଲା 10 ବର୍ଷ। 500 ଟଙ୍କାଟା ହେଉଛି ଆପଣଙ୍କର କେତେ ହେଇଗଲା ନା ହେଉଛି ମୂଳଧନ। 500 ଟଙ୍କାଟା ଯଦି 10 ବର୍ଷରେ କେତେ ହେଇଯାଉଛି, ସୁଧ ଯଦି ତାର ହେଉଛି 500 ଟଙ୍କା, ଅର୍ଥାତ୍ ଆପଣଙ୍କର ଏଠି ଆଇର ଭ୍ୟାଲୁ ଦେଇଦେଲା ପୁଣି ସେ 500 ଟଙ୍କା, ସୁଧ ଦେଇଦେଲା 500 ଟଙ୍କା। ତାହେଲେ ସୁଧର ହାର କେତେ ହେବ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ର ଭ୍ୟାଲୁ କେତେ ହେବ? ଫର୍ମୁଲା ଆପଣ ପକାଇବେ। ଆପଣ ଜାଣିଛନ୍ତି I is equal to PTR by 100। ତ ଏଇଠି ଆର୍ ଫର୍ମୁଲା କ'ଣ? ଆର୍ is equal to ହେଇଯିବ I into 100 divided by P into T। ଆଇର value ଦେଲା 500 ଗୁଣନ 100 ବିଭକ୍ତକ ପିର ଭ୍ୟାଲୁ ମଧ୍ୟ ସେ 500, ଟାଇମ୍ର ଭ୍ୟାଲୁ ଦେଲା ଆପଣଙ୍କୁ 10 ବର୍ଷ। 500 500 କଟିଗଲା, 100କୁ 10ରେ କାଟିଲେ 10, ଅର୍ଥାତ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେବ ଆପଣଙ୍କର 10%। ଦେଖନ୍ତୁ, ଥାର୍ଡ଼ ଅପସନ୍ ରହିଛି ଆପଣଙ୍କର 10%। ଏଥିସହିତ ଆଜିର ଭିଡ଼ିଓରେ ଆମେ କିଛି ବେସିକ୍ ମ୍ୟାଥମେଟିକ୍ସ ଆଲୋଚନା କଲେ ନବୋଦୟ ପାଇଁ। ପରବର୍ତ୍ତୀ ଭିଡ଼ିଓଜ୍ ମାନଙ୍କ ମଧ୍ୟରେ ଆପଣ ଏଇଭଳି ଭାବରେ ବେସିକ୍ ମ୍ୟାଥମେଟିକ୍ସର ଭିଡ଼ିଓ ଗୁଡ଼ିକ ରେଗୁଲାର ଆମ ଚ୍ୟାନେଲରେ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। See in the next video. God bless you all. Thank you very much.